ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ବର୍ତ୍ତମାନ ଗାଁରେ ଆସି ପହଞ୍ଚିଲି। ଆଉ
ବଡ଼ କିଲୋ ଗୁରାକ ଦେଖୁଛି।
କ'ଣ ଚାଲିଛି ବର୍ତ୍ତମାନ ଦେଖନ୍ତୁ ଟିକେ, କେଉଁ ଭଳିଆ ସବୁ ଚାଲିଛି ଭୋଜି। ହେଇଗଲା ଆମ ଚିନ୍ତା ବାବୁ। ଆଉ ଏଇଟା ଦେଶୀ କୁକୁଡ଼ାକୁ ବର୍ତ୍ତମାନ ଏଇଟା କ'ଣ ହଳଦୀ ଗୋଳା ହେଉଛି? ହଁ।
ହଳଦୀ ତେଲ ହଳଦୀ, ତେଲ ହଳଦୀ।
ଏଇଟା ଗଲେ କ'ଣ ହେବ?
ତେଲ ହଳଦୀ ଗାଧେଇକି ତାକୁ ନିଆଁ ଟିକେ ପୋଡ଼ା ହବ।
ଓ, ସେକା ଟିକେ ହେବ, ମାନେ ଯେଉଁ ରୁମ ଲାଗିଥିବ ଇଏ ହେବ ନାଇଁ?
ଦୋଷ ଲାଗିବନି ଏଟା।
ଆଉ ଏଇଠି ଭାଇନା ବସିଛନ୍ତି। ଭାଇନା, ଟିକେ ହାଇ କୁହ। ଭାଇନା ହାଇ। ଆମ କିଶନ ଆଉ ଏପଟେ ପିରୁଆ ବସିଛନ୍ତି। ଆଉ ଗୋଟେ କୁକୁଡ଼ା ଚାଲିଛି, ତାଙ୍କର ସିଷ୍ଟମ୍ ଚାଲିଛି ବର୍ତ୍ତମାନ ଏଇଠି। ବର୍ତ୍ତମାନ ରେଡ଼ି। ସାଙ୍ଗମାନେ, ଖରାପ କମେଣ୍ଟ କିଏ ଦେବନି। ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଏଇଟା ହେଉଛି, ଗାଁ ମାନେ ଦେଶୀ ଗାଁ ଷ୍ଟାଇଲ୍ ପୁରା। ଆଉ ଟାଉନରେ ସବୁ ଦେଖିଲେ ଖାଲି କାଟି ଦେଉଛନ୍ତି, ନେଇଯିବେ, ସେ କାଟି ଭୁସି ଭାଜିନା କାଟି ଦେଇକି ଆପଣଙ୍କୁ ଦେଇ ଦେଉଥିବେ। ଏଠି ଦେଖନ୍ତୁ ପୁରା ଟୋଟାଲ୍ କେମିତି ହେଉଛି ଦେଖିକି।
ଘରୁ ଫୋନ କଲେ କିରେ?
ବର୍ତ୍ତମାନ ଟିକେ ନିଆଁରେ ଯେଉଁ ଦେଖାହେଉଛି, ଫୁର୍ସେଇଲେ କ'ଣ ଯେଉଁ ରୁମଟା ଲାଗିଥାଏ ଯେଉଁଟା, ସେଇଟା ପୋଡ଼ିଯାଏ। ହଳଦୀ ଫଳଦୀ କ'ଣ ଲଗେଇକି କରୁଛନ୍ତି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବର୍ତ୍ତମାନ ରେଡ଼ି
ହେଇଗଲା।
ଏଇଟା କ'ଣ ବସି ଭାତ ବସିନି?
ଏଇଟା ଭାତ।
ଭାତ ବସିବ ମାନେ। ଆଉ ଏଇଟା ଆମର ହେଲା ଛୋଟ କୁଡ଼ିଆ ଘରଟା। ବହୁତ ମାନେ ଏଇଠି ଆମେ ସାଙ୍ଗମାନେ ସବୁ ରୋଷେଇ କରୁ, ଭୋଜି ଭାତ କରୁ।
ସେ ଯିବା କଥା।
ଦେଖିପାରୁଥିବେ।
ଯାଇକି ଆପଣା ଢାଳିଦିଅ।
ରେଡ଼ି ହେଇକି ଥୁଆ ହେଇଛି। ଆଉ ଗୋଟେ ବର୍ତ୍ତମାନ ଚାଲିଛି ଏଇଠି ଆମର, ଆଉ ଗୋଟେ ରେଡ଼ି ହେଉଛି। ଏଇଟା ହେଲା ପିଓର ମାନେ ଦେଶୀ ଯାହାକୁ କହନ୍ତି। ହଳଦୀ ତେଲ ପୁରା ମାନେ ମାଲିସ କରୁଛନ୍ତି।
ରହୁନ, ଖାଲି ହାତଟା ସଲସଲ।
ବର୍ତ୍ତମାନ ହଳଦୀ ଲଗାଲା, ବର୍ତ୍ତମାନ ଫୁର୍ସା ହେବ। ହଁ, ଆଉ ଆମର ଯେଉଁ ଭାଇନା ଆଜି ରୋଷେଇ କରିବେ, କେମିତି କ'ଣ କେଉଁ ପ୍ରୋସେସ୍ରେ ଦେଶୀ କୁକୁଡ଼ା ହେଉଛି, ପିଓର ଦେଶୀ କୁକୁଡ଼ା, ଆପଣ ଏଇଟା ଦେଖିବେ।
ଛଅଟା ଖଡ଼ିଆ କରିକି ବେଶୀ କରିଦେଲ ଘଣ୍ଟା। ଚିନ୍ତା।
ଚୁଲି ଥରେ ଲିଭିଗଲା। ଏ ମୁହଁ ଧୋଇନି ବୋଧେ ଆଜି।
କୁକୁଡ଼ା ପିସ୍।
ଆଉ ବର୍ତ୍ତମାନ ଏଇଟା ଜାଳ ନାଇଁ, ଜାଳ ଆକ୍ଚୁଆଲି ଦିଆଯାଇଥାଏ ନା, ଜାଳ ଦିଆହେଇନି ବୋଧେ, ସେଇଥିପାଇଁ ଚୁଲି ଲିଭିଲା। ପିରୁ, ଚୁଲି କାହିଁ ଲିଭିଲା?
ଚୁଲି ଟିକେ ଜାଳ ଟିକେ ନରମ ଅଛି ତ, ତେଣୁକରି ଲିଭିଗଲା ଆଉ।
ହୁଁ, ଏଇଟା ହଁ, ସେ ଲାଗିଯିବ ସାଙ୍ଗେ ସାଙ୍ଗେ ନାଇଁ?
ହଁ।
ସେମାନେ ଦେଖନ୍ତୁ ଚୁଲି।
ନଗଦ ଦିଆଯାଇଛି ଇଏ।
ଏଇଟା ଏଇଟା ନିଆଁରେ ବର୍ତ୍ତମାନ ଫୁର୍ସା ହେଲା, ଯେଉଁ ରୁମଟା ଲାଗିଥାଏ ଛାଡ଼ିଯାଏ।
3 ଲକ୍ଷ ପ୍ଲସ୍ ପାଇଥିବେ। ରଖିଦେ, ବାହାଘର କରିବେ ଫାର୍ମ ତ ମନସ୍ଥ କରିକି ଆଉ।
ଏ କେତେ ୱେଟ୍ ହେବ ଏଇଟା ପିରୁ?
ଯାହାହେଲେ ବି କେଜି ପାଖାପାଖି ହବ।
ନାଇଁ, 1700 1800 ବାହାରିବ।
ଟିକେ କରିବୁ ଦେ, ଦେଖାଯାଉନି କିଛି। ମୁଁ ତ ଏକଥା ସେତେବେଳେ କହୁଥିଲି ତତେ।
ତାହେଲେ କୁକୁଡ଼ା ଅଲରେଡ଼ି କଟା ସରିଲାଣି। ଆଉ ଦେଖିପାରୁଥିବେ ମାନେ ଲାଗିଛି ଉପରେ ଇଏଟା, ଯେଉଁଟା ଆମେ ରୁମ୍ଫା ହେଇଥିଲା, ପୁରା ଇଏ ହେଇଯାଇଛି। କୁକୁଡ଼ା କଟା ସରିଲା। ଏଇଟା କେତେ ହେବ? କେତେ କିଲୋ ବାହାରିବ? 2.5 କିଲୋ ବାହାରିବ ନାଇଁ?
2.5 କିଲୋ, 2.5 କିଲୋ ପାଖାପାଖି ହବ।
ଆଚ୍ଛା, ହଉ।
ହଉ ସମସ୍ତେ।
ଭାତ ବସିଛି ଅଲରେଡ଼ି। ଭାତ ବର୍ତ୍ତମାନ 50% ଅଲରେଡ଼ି ହେଇଗଲାଣି। ଆଉ ଏଠି ଚାଲିଛି। ଆଉ ଏପଟେ ଏଠି
ଏଇ ଗୋଟେ ନଉନ ଫ୍ରଣ୍ଟଟା। ହଁ, ତା ତଳେ ଯୋଉଟା କଲିଜାଟା। ହଁ।
କ'ଣ ହେଇଛି?
ହଁ, ପିତ୍ତଟା ଅଛି।
ପିତ୍ତଟା କାଢ଼, ପିତ୍ତଟା ବୋପା ମା, ନହେଲେ ତରକାରୀ ଫରକାରୀ ସବୁ ପିତ୍ତ କରିଦେବ। ତମେ ନନା କଟାଳି ହେଇକି ଏମିତି କ'ଣ ଭୁଲଭାଲ କରୁଛ?
ଚିକେନ କଟା ଶେଷ।
ଶେଷ। ବର୍ତ୍ତମାନ ମାନେ ମସଲା ମସଲି ଆଇଟମ୍ ସବୁ ରେଡ଼ି ହେବ। ରଖିଦିଅନ୍ତୁ ଭିତରେ। ମାନେ ଭାତ ଅଲରେଡ଼ି 80% ପାଖାପାଖି ଅଲରେଡ଼ି ସରିଗଲାଣି। ଆଉ କୁକୁଡ଼ା ତ ଅଲରେଡ଼ି କଟା ସରିଲାଣି। କୁକୁଡ଼ା ଏଠି ପିଆଜ କଟା ଚାଲିଛି। ତାପରେ ଏମିତି ସବୁ ଚିକେନଟା ହେବ, ଆଉ ଚିକେନ ପରେ ସାଲାଡ଼ଟା ହେବ। ଆଉ ଗାଁରେ ତ ମଜା ପୁରା ଅଲଗା ପ୍ରକାର। ଆଉ ଆପଣ ସବୁ ଜାଣିଥିବେ, କ'ଣ କହିବି, ଗାଁ ମାନେ ଗାଁର ଗୋଟେ ଅଛି ଯେମିତି କ'ଣ, ଯେତେ ଯେଉଁଠି ଆପଣ ଯେଉଁଠି ରହିଲେ ବି ଗାଁ କେହି ଭୁଲି ପାରନ୍ତିନି, ସେମିତି ଗାଁ କେହି ଭୁଲି ହେବନି। ଆଉ ଗାଁ ସାଙ୍ଗସାଥି, ପିଲାଦିନ ସାଙ୍ଗସାଥି, ସ୍ମୃତି ଗୋଟେ ସବୁ, ଆଉ ତାଙ୍କୁ କ'ଣ କେହି ଭୁଲି ହେବ? ତ ସେମିତି ଆଉ ଯେବେ ଆମେ ଏକାଠି ହଉ, ଭୋଜି ଭାତ ଏମିତି ହୁଏ, ମଜାମସ୍ତି କରୁ। ଆଉ ତ ଏବେ ତ ଗାଁକୁ ପ୍ରାୟ ଟାଇମ୍ ଯିବା ଆସିବା ହେବ ସବୁ। ଆଉ ଚାଲିଛି ଏବେ ତ ଡ୍ୟୁଟିରୁ ପହଞ୍ଚି ଆସି ସାଙ୍ଗେ ସାଙ୍ଗେ ଏପଟୁ ଆସିକି ବର୍ତ୍ତମାନ ଭୋଜି ଆମର ଚାଲିଛି।
ଆଉ ସମସ୍ତେ କହୁଛନ୍ତି ଆଉ ଘର କାହିଁ ଛାଡ଼ିଲ, ଘର କାହିଁ ଛାଡ଼ିଲ? ଘର ଆକ୍ଚୁଆଲି ସେ ଆଉ ଘରଟା ଏଇଥିପାଇଁ ଛାଡ଼ିଲୁ ଯେ ଆଉ ଏକା ମୁଁ ରହିକି କ'ଣ ସେ ରୁମ୍ଟା କରିଥାନ୍ତି? ମୁଁ ତ ମୋର ଅଲରେଡ଼ି ବ୍ୟାରେକରେ ଅଛି, ବ୍ୟାରେକରେ ମୋର ଅଲରେଡ଼ି ସବୁ ଅଛି, ରୁମ୍ ଫୁମ୍ ସବୁ ମୋର ଅଛି। ତ ସେଠି ମୁଁ ରହିବି। ମେସ୍ରେ ଆମର ଅଛି, ମେସ୍ରେ ବି ଖାଇବି। ତ ଆଉ ଏକା ଏକା ବି ସେମାନେ ତ ଯେଉଁମାନେ ଘର ଲୋକ ରହୁନାହାନ୍ତି, ଆଉ ଏକା ରହି କ'ଣ କରିବି ଘରେ? ଏତେ ବଡ଼ ଘରେ ଏକା କାହିଁ ରହିବି?
ଘଣ୍ଟା ସହିତ ଫୋନ୍ କଲି
ସେଥିପାଇଁ ଘର ବାଧ୍ୟ ହେଇକି ଛାଡ଼ିଲୁ। ତ ଏମିତି ମଝିରେ ମଝିରେ ଗାଁକୁ ଯିବା ଆସିବା କରିବି ଆଉ ମେସ୍ରେ ରହିବି, ବ୍ୟାରେକରେ ରହିବି।
ଚାମଚ ଦୁଇଟା ଲକ୍ ଖୋଲିକି ଦେଲୁ।
ତ ଏବେ ଚାଲିଛି ଆମ ଚିକେନ୍ ବର୍ତ୍ତମାନ ପ୍ରସ୍ତୁତି ହେଲେ। ନନା ଏଠି ଅଛନ୍ତି, କେମିତି କ'ଣ ଦେଶୀ ଚିକେନ୍ ହେଉଛି ଆପଣ ଦେଖେଇବି, ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଲା କମେଣ୍ଟ ବି ଦେବେ। ଦେଖିବା ତ ଚିକେନ୍ କେମିତି କ'ଣ ପ୍ରସ୍ତୁତି ଦେଖିବା। ପୁରା ରେଡ଼ି ବର୍ତ୍ତମାନ। ଏଠି ଭାତ ଗୋଳା ହେଲା ଚାଲିଲା ଆମର। ଏଠି ଟିକେ ଟାଣ ରହିବ, କାରଣ ଟିକେ ଟାଣ ରହିଲେ ଟିକେ ଭଲ ଲାଗିବ ଖାଇବାକୁ, ଆଉ ପୁରା ଯଦି ନରମ ହେଇଗଲେ ବି ଅସୁବିଧା। ତ ନନା ଦେଖିକି ଚିପା ଚିପି କରି ପୁରା ଇଏ କରି କଲେ।
ଗାମୁଛା ନାଳ ବି ପକେଇଛନ୍ତି।
ଆଉ ପେଜଟା ବର୍ତ୍ତମାନ ଭାଇ ନା ଏଠି ବର୍ତ୍ତମାନ କ'ଣ ହବ?
ମତେ କହିଲେ କଷା ସଇଲାଣି।
ହଁ, ଚିନ୍ତା ଏଇ
ମତେ ମାନେ କଷା ସଇଲାଣି।
ହଁ, ଏଇଟା ଚିକେନ ପଡ଼ିବ, ଚିକେନ ପାଇଁ ମସଲା, ତେଲ ପଡ଼ିବ।
କ'ଣ ହବ ବର୍ତ୍ତମାନ ପ୍ରସ୍ତୁତ? ବର୍ତ୍ତମାନ ଚିକେନ୍ ହେବ। ବର୍ତ୍ତମାନ ଏଇଠି ପୁରା ରେଡ଼ି ହେଇଗଲାଣି ସବୁ ଆମର, ଭାତ ଅଲରେଡ଼ି ଶେଷ, ଚିକେନଟା ହେବ। ମାନେ ଅଲରେଡ଼ି କଟାକଟି ସବୁ ଶେଷ ହେଲାଣି, ଦେଖିକି ପଡ଼ିବ।
ଅଧା ଅଧା ସପନ ମାନେ ଅଧା।
ହଁ, ଆଞ୍ଚ ହିଟ୍ ହେଇଗଲାଣି ବର୍ତ୍ତମାନ।
ଆଞ୍ଚ ହିଟ୍ ହେଲା ପରେ ତେଲ ପଇଲା, ସୋରିଷ ତେଲ ଢଳା ହେଲା, ଫ୍ରିଡ଼ମ୍ ତେଲ 200 ଗ୍ରାମ ତେଲ ଢଳା ହେଲା।
ଏଇଟା ସୋରିଷ ତେଲ କେତେ ଏଇଟା କେତେ? 200 ଗ୍ରାମ ତେଲ ପଡ଼ିଲା।
ମାନେ ମୋର ଥରେ କଣ ଲଗାବୁ, ଥରେ ମୁଁ 70 ଟଙ୍କା କିଣିଥିଲା ସାଙ୍ଗ।
ଏଇଟା ମାନେ ସେ ମାପ ଅନୁସାରେ ଆଉ କେତେ କିଲେ?
ମାପ ଅନୁସାରେ 2.5 କିଲୋ ଚିକେନରେ 200 ଗ୍ରାମ ତେଲ,
କେତେ କିଲେ? ଆଚ୍ଛା,
ହଉ ଗାଈ ଯାଇ 190 ଯାଇ ଆଉ 300 ଗଲାଣି।
ଯଦି କିଲେ ଚିକେନ୍ ହେଇଥାନ୍ତା ଆଉ ଟିକେ କମ୍ ପଡ଼ିଥାନ୍ତା, 100 ଗ୍ରାମ
ବବୁଲୁ ଥରେ 3000 ଟଙ୍କା ଉଠେଇଲା।
100 ଗ୍ରାମ ତେଲ ପଡ଼ିଥାନ୍ତା।
ପାଖାପାଖି ପଡ଼ିଥାନ୍ତା।
ବବୁଲୁ ଏଇ ଯୋଉ ଇଏ ଖୋଲୁଛନ୍ତି ଡ୍ରାଗନ ନା କଣ, ଡ୍ରାଗନ ନା କଣ, 3000 ଟଙ୍କା ଉଠେଇଲା।
ଆଚ୍ଛା, ଏଟା ଡିଶ୍ଟା ବର୍ତ୍ତମାନ ରଖାଯାଏ। ବୋଧେ କ'ଣ ଏଇଟା କିଛି ପଡ଼ିବନି ଏଥିରେ?
ରହ, ପାଣିଟା ମରିଯାଉ।
ପାଣି ଟିକେ ଥିଲା ତ ପାଣିଟା ପାଇଁ
ମୁଁ ଏଇ ମୋବାଇଲରେ ଗୋଟେ
ପାଣି ଥିଲା ନା ତମେ ପାଣି ଏଇଥିରେ ଯେଉଁଠୁ ଇଏରେ ପକେଇଲ ମ।
ନା, ଏଇଟା ପାଣି ପଡ଼ିଲା ନା।
ଖେଳୁଛି 400 ଟଙ୍କା ପଳେଇଲା ଏଥିରେ, ସାଙ୍ଗେ ସାଙ୍ଗେ ତାକୁ ଅନଇନଷ୍ଟଲ୍ କଲି।
ତେଲ ବର୍ତ୍ତମାନ ଟିକେ ଗରମ ହେଇ ଆସିଲାଣି।
ସାଉଣ୍ଡରେ ଆପଣ
ଟିକେ ଉପରେ ଉଠିଲାଣି ପାଣି ଅଛି ନା, ପାଣି ସାମାନ ଟିକେ ରହିଯାଇଛି, ସେଥିପାଇଁ ଏମିତି ହେଉଛି।
ପାଣି,
ତାପରେ ତେଲ ଟିକେ ବର୍ତ୍ତମାନ ବି ଗରମ ହେଇ ଆସିଲାଣି। ଏଇ ଗରମ ହେଲା ପରେ
ଚିନି ପଡ଼ିଲା ଟିକେ ଜଷ୍ଟ କଲର୍ ପାଇଁ,
ଏଇଟା ଚିନିଟା ଦିଆହେଲା କଲର୍ ପାଇଁ ନାଇଁ?
କଲର୍ ପାଇଁ।
ତ ଚିନିଟା ପଡ଼ିଲା ସାଙ୍ଗମାନେ କଲର୍ ପାଇଁ, ଟିକେ କଲର୍ଟା ଟିକେ ଆସିବ, ଟିକେ ରେଡ଼୍ କଲର୍ ଟାଇପ୍ର ଆସିବ ଆଉ ନାଇଁ?
କାଲିଠୁ ଆଜୀବନ ପାଟି ଲାଗିବନି।
ଟିକେ ବର୍ତ୍ତମାନ ଚିନିଟା ପଡ଼ିଲା। ଚୁଲିରେ ସାଙ୍ଗମାନେ ରୋଷେଇ କଲେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚୁଲି ମାନେ ତାର ଟେଷ୍ଟଟା ବି ଅଲଗା। ଆଉ ଆଜିକାଲି ତ ସମସ୍ତେ ଗ୍ୟାସ୍ରେ କରୁଛନ୍ତି, ଚୁଲି ବହୁତ କମ୍। ଗାଁ ଗହଳିରେ ବି ଆଜିକାଲି ବି ଦେଖିବାକୁ ମିଳୁନି।
ଟେଷ୍ଟ ନାହିଁ।
ହଁ, ଗାଁ ଗହଳିରେ ବି ଆଜିକାଲି ଚୁଲି ଦେଖୁନାହାନ୍ତି, ସମସ୍ତେ ଗ୍ୟାସ୍ରେ କଲେ।
ଏଇଟା କଞ୍ଚା ଲଙ୍କା ପକେଇବୁ ରେ?
ହଁ,
ଏଠି ପକେଇଦେବୁ କି?
ନାଇଁ, ଏଇନେ ନୁହଁ, ରହ, ପିଆଜ ପଡ଼ିଯାଉ।
ଗୋଟେ ରସୁଣ ପକେଇ ଦଉନା ଭିତରେ,
ପକେଇଦେବୁନି?
ହଁ, ଗୋଟା ରସୁଣ ପଡ଼ିବ ନା।
ଗୋଟେ ରସୁଣ ପକେଇଲେ।
ପୁଦିନା ସଙ୍ଗାତ ଟିକେ ଆଣିଲ ଏଠୁ।
ଆଁ,
କୁହନ୍ତୁ ନନା, ୟାପରେ କେମିତି କ'ଣ ସିଷ୍ଟମଟା କୁହନ୍ତୁ ଟିକେ।
କହିଲେ ଚିନି ଟିକେ କଲର୍,
ଆଚ୍ଛା ହଉ। ଏବେ ଦେଖିପାରୁଥିବେ ଚିନି ଟିକେ କଲର୍ ହେଇ ଆସିଲାଣି,
ଚିନି ଟିକେ ରେଡ଼୍ କଲର୍ ବର୍ତ୍ତମାନ ଆସିଗଲା।
ଟିକେ ରେଡ଼୍ କଲର୍ ଟିକେ ଆସିଲାଣି। ତାପରେ ନେକ୍ସଟ ନନା କ'ଣ ପକେଇବା? ତାପରେ
ତାପରେ ରେଡ଼୍ କଲର୍ ହେଲା ପରେ ପିଆଜ ପଡ଼ିବ।
ପିଆଜ ଟିକେ ପଡ଼ିବ ନାଇଁ?
ପିଲା ଲଙ୍କା ପାଖ ଛୁଙ୍କ ହବ।
ତମେ ନନାକୁ ଶିଖେଇବ, ନନା କ'ଣ ପକେଇବେ ସେ ତାଙ୍କ ସିଷ୍ଟମରେ ପକେଇବେନି, କ'ଣ ପକେଇବା?
ବର୍ତ୍ତମାନ ପୁରା କଲର୍ ବାହାରି ପଡ଼ିଲା। କଲର୍ ବାହାରିଲା ପରେ ପିଆଜ ପଡ଼ିଲା,
ବର୍ତ୍ତମାନ ପିଆଜ ପଡ଼ିଲା।
ପିଆଜ ପଡ଼ିଲା।
ଏଇଟା ପାଖାପାଖି ନନା କେତେ ପିଆଜ ଏଇଟା ଅଛି?
ପିଆଜ 15-20 ମିନିଟ୍ ଲାଗିବ ରେଡ଼୍ କଲର୍ ଆସିକି।
ନା, ଏଇଟା କେତେ ପଡ଼ିଛି ପିଆଜ?
ପିଆଜ 750 ପଡ଼ିଛି,
750, 700। ବର୍ତ୍ତମାନ ଏଇଟା 250 ଗ୍ରାମ ପଡ଼ିଛି ନାଇଁ? ହଁ, 700 ପିଆଜ ସାଙ୍ଗମାନେ ପଡ଼ିଛି।
700 ପଡ଼ିଛି।
ଏଇଟା ଟିକେ କଲର୍ ହେଇ ଆସିଲା ପରେ
ଅଦା ରସୁଣ ପେଷ୍ଟ ପଡ଼ିବ।
ଏଇଟା ନା ପୁରା ବେଶୀ ପୁରା ଗୋଲାପି, ପୁରା ଗୋଲାପି କଲର୍ଟା ହେବ ନାଇଁ?
ପୁରା ରେଡ଼୍ କଲର୍ ପିଆଜଟା।
ରେଡ଼୍ କଲର୍ଟା ପୁରା। କ'ଣ ପକେଇଲେ ଏଇଟା? ଲଙ୍କା ବି ପଡ଼ିଲା, ଗୋଟା ଲଙ୍କା ପଡ଼ିଲା ନାଇଁ?
କଞ୍ଚା ଲଙ୍କା, ଗୋଟା ଲଙ୍କା 6, 7, 8ଟା ପଡ଼ିଲା।
ଏ ରାଗ ହେବନି?
ନା, ରାଗ ହେବନି।
ଲମ୍ବୁ ଭଳିଆ।
କପଡ଼ାରେ ଘୋଡ଼ା ହେଲା ପିଆଜ।
ଏଇଟା ଘୋଡ଼ା ହେଇକି ରହିଲା, ଏଇ 5-10 ମିନିଟ୍ ଛଡ଼ା ହେଇଯିବ ନାଇଁ?
ତାପରେ 5-10 ମିନିଟ୍ରେ ରେଡ଼୍ କଲର୍ ଆସିଯିବ।
କୋଉଦିନ ହେଇଥିଲା? କାଲି ହେଇଥିଲା ନାଇଁ ବା।
ପଡ଼ିବ ଲୁଣ ଟେଷ୍ଟ କେତେ ପଡ଼ିବ ଲୁଣ?
କିଷାନ ଆସିବ ଟି?
ଲୁଣ ଟେଷ୍ଟ ଅନୁସାରେ ପଡ଼ିବ।
ଏଇଟା କଣ?
ଦେଶୀ ଦେଶୀ ରୋଷେଇ, ଦେଶୀ ଚାଲେ।
ଟିକେ।
ଆଉ ଟିକେ ଦିଅନ୍ତୁ।
ଦଉନ।
ଦିଅନ୍ତୁ, ନନା ଯେତିକି କହୁଛନ୍ତି ସେତିକି ଦିଅନ୍ତୁ।
ଗୋଟା ରସୁଣ ଗୋଟେ ପକେଇଛ?
ହଁ, ପଡ଼ିବ ନା।
ଲୁଣ ହାଲକା ପଡ଼ିଲା।
ହଁ।
ପିଆଜ ଫିଟିବା ପାଇଁ। ପିଆଜ ଫିଟିବା ପାଇଁ।
ଲୁଣରେ ପିଆଜ ଫିଟିବ ନା କ'ଣ? ଆଚ୍ଛା।
ତିରୁ ପଇସା ଦବ ବୋଲି।
ରେଡ୍ କଲର୍।
ଅଲରେଡ଼ି କଲର୍ ଆସିଗଲାଣି ପୁରା।
ପଡ଼ିବ।
ତାପରେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିବ ନାଇଁ? ହଁ।
ହଁ, ଅଦା ରସୁଣ।
କଲର୍ ସାଙ୍ଗମାନେ ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଏଇଠି ପଡ଼ିଲା, ଏଠି ଦେଖିପାରୁଥିବେ। ଏଇଟା ଆମେ ଘରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲୁ। ଆଉ ଆପଣ ଚାହିଁଲେ ବି ହେମଦସ୍ତାରେ ଛେଚି ପାରିବେ ନାଇଁ?
ପାରିବେ।
ଛେଚିଲେ ଟିକେ ଭଲ ଇଏରେ ଗୋଟା ଗୋଟା ରହିବ ତ, ଗ୍ରାଇଣ୍ଡିଙ୍ଗ ହେଲେ ଟିକେ ଭଲ ହେଇଯିବ ଆଉ ନାଇଁ? ସାଙ୍ଗମାନେ, ଯେଉଁ ଗ୍ୟାସ୍ରେ କରୁଛନ୍ତି ରୋଷେଇ, ସିଏ ତ ମାନେ କରିଦେଉଛନ୍ତି, କିନ୍ତୁ ଏ ଚୁଲି ରୋଷେଇଟା ବହୁତ କଷ୍ଟ।
ରୋଷେଇଟା ସବୁଠୁ ଟେଷ୍ଟ।
କଷ୍ଟ ନୁହଁ? ଟେଷ୍ଟ ଲାଗିବ ବି, ଟେଷ୍ଟ ଅଲଗା ପ୍ରକାର ଚୁଲି ରୋଷେଇ। ଯାଉ, ଗାଁର ଗୋଟେ ପରମ୍ପରା ଗୋଟେ ମାନେ ବଜି ଚାଲିଛି ଚୁଲିରେ। ବର୍ତ୍ତମାନ ଇଏ କେତେ
ସେଟା ଦେଇଦିଅ, ସେଟା ଦେଇଦିଅ।
ଆଉ ୟୁଟ୍ୟୁବରେ ପଳେଇଗଲା ସବୁ, ୟୁଟ୍ୟୁବରେ ପଳେଇଗଲା।
ଲଙ୍କାଟା ଆଣ ଭାରି, ଇଏ ଲଙ୍କାଟା।
ମାନେ ସାର୍ ବର୍ତ୍ତମାନ ଲେଟ୍ରେ ଟିକେ ଆଇଲେ। ଏଠି ସାର୍ ବର୍ତ୍ତମାନ ଆସିଲେ, ଟିକେ ହାଇ କହିଦିଅ। ବହୁତ ଲେଟ୍ରେ ଆସିଲେ। ଆଉ ଚାଲିଛି।
ବର୍ତ୍ତମାନ ପଡ଼ିଗଲା।
ଲଙ୍କା ଲଙ୍କା କାଶ୍ମୀର ଚିଲି ବର୍ତ୍ତମାନ ପଡ଼ିଲା। ଏଇଟା କଲର୍ ପାଇଁ ନା?
ଏଇଟା
ଏଇଟା ହେଲାଣି।
ଲଙ୍କାଟା ପଡ଼ିଗଲା, ତାପରେ ତାପରେ ଘୋଡ଼ା ହବ।
ଏଇଟା ଘୋଡ଼େଇବେ, ତାପରେ ଘୋଡ଼ା ହେବ।
ସେ ମିକ୍ସ ହେଇଗଲା ପରେ, ମସଲା କଷିଲା ପରେ ମସଲା ପଡ଼ିବ।
ଏଇ ଯେଉଁ ଆପଣ ଯେଉଁ ଟିକେ ଇଆଡ଼େ କ୍ୟାମେରାକୁ ଟିକେ ଆପଣ ଏଇ ଯେଉଁ ରୋଷେଇବାସ କରୁଛନ୍ତି, କେମିତି ଶିଖିଲେ, କେବେଠୁ କେବେଠୁ, ମାନେ କାହାଠୁ ଶିଖିଲେ ସବୁ?
ଏଇଟା ଆମେ ବାପାଙ୍କଠୁ ଶିଖିଛୁ। ବାପା ଜଣେ ଆମର ବଡ଼ ରୋଷେଇଆ।
ହଁ, ଆଚ୍ଛା, ବାପାଙ୍କଠୁ ଶିଖିଛନ୍ତି ନାଇଁ? ବର୍ତ୍ତମାନ ବସିଲା ସବୁ ପଡ଼ିକି ଟମାଟୋ ବର୍ତ୍ତମାନ ଫେଣ୍ଟା ହେଉଛି ନାଇଁ? ଏଇଟା ଫିଟିଗଲାଣି ନା ନାଇଁ? ଟମାଟୋ ବର୍ତ୍ତମାନ ପଡ଼ିଲା। ତାପରେ କ'ଣ ନେକ୍ସଟ ପଡ଼ିବ? ଆଳୁ।
ଆଳୁ ପଡ଼ିବ।
ଟମାଟୋ ପଡ଼ିବ, ଆଳୁ ବର୍ତ୍ତମାନ ପଡ଼ିବ। ସାଙ୍ଗମାନେ, ଦେଶୀ ଆଳୁ ସବୁ ଆମର ଦେଶୀ ଦେଶୀ କୁକୁଡ଼ା ହଁ, ଦେଶୀ ଆଳୁ। ଏଇଟା ଆଙ୍କରି ବିଲରେ ଚାଷ। ଏଇ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଦେଖିପାରୁଥିବେ ସବୁ ଲାଗିଛି। ଏଇଟା କୋଉ ଗଛ ଲାଗିଛି ଚିନ୍ତା? ଏଇଟା କ'ଣ ଲାଗିଛି? ପୋଟଳ।
ପୋଟଳ ଲାଗିଛି।
ଏଇଟା ପୋଟଳ ଲାଗିଛି ଟି ସାଙ୍ଗମାନେ? ଏଇଟା ପୋଟଳ ବର୍ତ୍ତମାନ ଲାଗିଛି ଦେଖନ୍ତୁ।
ପୋଟଳ, ବାଇଗଣ।
ଏଇଟା ବାଇଗଣ ନାଇଁ? ବାଇଗଣ, ପୋଟଳ। ଏଇଟା ସବୁ ଲାଗିଛି ସବୁ ଗଛ ସବୁ। ଏଇ ତାଙ୍କ ଭିତରେ ବିଲ ଭିତରେ ଗୋଟେ ଗଛ ଅଛି ଭୋଜି ପାଇଁ। ଏଇଟା ଆମର କୁଡ଼ିଆ, ଛୋଟ କୁଡ଼ିଆ ଆମେ ଏଠି କରୁଛୁ। ବର୍ତ୍ତମାନ ଆଳୁ ବର୍ତ୍ତମାନ ପଡ଼ିବ। ଆଳୁ ବର୍ତ୍ତମାନ ସାଙ୍ଗମାନେ ପଡ଼ିଲା।
ପାଣି ଫାଣି କହିବେ ଯାହା ଦେବେ। କେତେ ତାକୁ ଛାତି ଖାଲି ଗ୍ୟାସ୍ ଯୋଗୁ ମୁଁ ଭାବୁଛି ମିଶିକି
ଆଳୁ ପଡ଼ିଲା। ଆଳୁ ଟିକେ ବର୍ତ୍ତମାନ ସିଝିବ ନାଇଁ? ଟିକେ ଘୋଡ଼ା ହେବ ତାପରେ। ହଁ, ସେଇ ବାମ୍ଫ ବାମ୍ଫରେ ସିଝିବ ତ ଆଉ, ସେ ବାମ୍ଫରେ ବାମ୍ଫରେ ସିଝିବ ଆଉ।
ଆମେ ସମରେ ସିଏ କହିଲା
ପଡ଼ିବ। ଆଉ ଚିକେନଟା ବର୍ତ୍ତମାନ ଅଲରେଡ଼ି ଆଳୁ ମସଲା କଷା ରେଡ଼ି ନାଇଁ? ଆଳୁଟା ବର୍ତ୍ତମାନ ବି ହେଇ ଆସିଲାଣି ବୋଧେ ସିଝା।
ପକଉନ।
ପକାନ୍ତୁ ଦେଖିକି ଆସ୍ତେ ଆସ୍ତେ, ବାସ୍।
ସାଙ୍ଗରେ କିଛି ପିମ୍ପୁଡ଼ି ଯାଉଛନ୍ତି ନହେଲେ।
ସାଙ୍ଗମାନେ, ଏଇଟା ହେଲା ଦେଶୀ ଦେଶୀ କୁକୁଡ଼ାଟା। ବର୍ତ୍ତମାନ ଆଉ ଦିନେ ଆମର ହେବ କଡ଼କନାଥ। ତ କଡ଼କନାଥ ହେଲା ବେଳେ, କଡ଼କନାଥ ମୁଁ ଏବେ ମାନେ ଗାଁରେ ବହୁତ ଥର ସାଙ୍ଗମାନେ ଭୋଜି କରୁଛନ୍ତି, କିନ୍ତୁ ମୁଁ କେବେ ଖାଇନି। ତ ନେକ୍ସଟ ଟାଇମ୍ କଡ଼କନାଥ ପ୍ଲାନିଂ ଅଛି, ବୁଧବାର ଦିନ ହେଇପାରେ ଆମର। ତ ଚିକେନଟା ବର୍ତ୍ତମାନ ପଡ଼ିଲା, ତାପରେ ଘଣ୍ଟା ହେବ। ତାପରେ ଚିକେନ ଏଇଟା ଦେଶୀ ଚିକେନ, ତେଲ ଫେଲ ବାହାରେ ନା? ହଁ, ଚର୍ବିଟା ଏଥିରେ ଅଛି ନା? ତ ଚିକେନ ସାଙ୍ଗମାନେ ପଡ଼ିକି ବର୍ତ୍ତମାନ ମସଲାଟା ଘଣ୍ଟା ମସଲାଟା ସବୁ ଚିକେନ ଭିତରେ ମାଂସ ଭିତରେ ପଶିବ, ସେମିତି ଘଣ୍ଟା ଘଣ୍ଟି ହେବ। ତାପରେ ବର୍ତ୍ତମାନ ଘୋଡ଼ା ହେବ ନାଇଁ? କେତେ ମିନିଟ୍ ଘୋଡ଼ା ହେବ ନାଇଁ? ଏ 10-15 ମିନିଟ୍ ଘୋଡ଼ା ହେବ। ହଁ, ପାଣିଟା ମରିବ ବୋଧେ ନାଇଁ?
ତମେ ଏଇଠି।
ହଁ, ଏଇଟା ପଡ଼ିଲା ଟିକେ, ଏଇଟା ବାସ୍ନା ଟିକେ ହେବ, ଭଲ ଲାଗିବ ନାଇଁ?
ହଁ, ବର୍ତ୍ତମାନ ଚିକେନ ମସଲା ପଡ଼ିଲା।
ସାଙ୍ଗମାନେ, ଚିକେନ ମସଲା ବର୍ତ୍ତମାନ ପଡ଼ିଲା। ବର୍ତ୍ତମାନ ଚିକେନ ମସଲା ରେଡ଼ି। ତାପରେ କେଉଁ ମସଲା ପଡ଼ିବ? ହଳଦୀ ଆମର ପଡ଼ିଲାନି ତ?
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା।
ଆଚ୍ଛା, ହଁ।
ଆଉ ଯେଉଁ ଆମର ଯେଉଁ କଷି ଦେଉଛନ୍ତି ପିଆଜ ସାଙ୍ଗରେ ପକେଇ ଦେଉଛନ୍ତି ଯେଉଁ ମସଲା ସବୁ,
ହେରା ନୁହଁ।
ତାକୁ ଦଉଛନ୍ତି ଆମର ଚାରିଟା କୁଆଟ ଚିକେନ କଷି ଖାଇକି ସାଙ୍ଗେ ସାଙ୍ଗେ ବାହାରିଲା ଗଲା।
ଯେଉଁ ପିଆଜ ସାଙ୍ଗରେ ସବୁ ପକେଇ ଅଦା ରସୁଣ ପେଷ୍ଟ, ପିଆଜ ସାଙ୍ଗରେ ସବୁ ମସଲା ମସଲି ଘାଣ୍ଟି ଦେଉଛନ୍ତି, ସେଇଟା ସେମିତି ସେଇଟା ଗୋଟେ କରୁଛନ୍ତି ଦେଖେ।
ସେଇଟା ଗୋଟେ ରୋଷେଇ ଅଛି ଗୋଟେ ପ୍ରକାର।
ସେଇଟା ମୁଁ ଘରେ ସେମିତି କରେ।
ଲାଷ୍ଟ ଖାଇଲା ବେଳକୁ କହିଲା, ଆସୁ
ଏଇଟା ଇଏ ଅଲଗା ପ୍ରକାର ରୋଷେଇ।
ସାଙ୍ଗମାନେ, ଦେଖିପାରୁଥିବେ କୋଉଭଳିଆ ମାନେ କଲର୍ ଯେମିତି ଆସୁଛି, ମାନେ ବାମ୍ଫ ବି ସେଇଭଳିଆ ବାହାରୁଛି। ଆଉ ଖାଇଲେ ତ ଟେଷ୍ଟ ଅଲଗା ପ୍ରକାର ଲାଗିବ। ଆଉ ବର୍ତ୍ତମାନ ମସଲା ମସଲି ରେଡ଼ି ହେଲା ପଡ଼ିଲା।
ପଇସା ଦେଇଗଲୁ।
ଏବେ କ'ଣ ଘୋଡ଼ା ହେବ ନାଇଁ?
ଦୋକାନ ଯିବାର ନାହିଁ, ସେ ଆଣୁଛି ମଦ, ସେ ବି
ଚିକେନ କଲରଟା ପୁରା ନଙ୍ଘା ଆସିବ।
କଲର୍ଟା
ବାରିପଟୁ ଖାଇକି ଘରକୁ।
ଆଚ୍ଛା ରେଡ଼ି। ବର୍ତ୍ତମାନ ଦେଖିବା ଚିକେନ୍ ବର୍ତ୍ତମାନ ରେଡ଼ି ହଉ, ଦେଖିବା ତାପରେ। ବର୍ତ୍ତମାନ ପୁରା ରୋଷେଇ ପୁରା ଶେଷ। ଆଉ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି, ଦେଖିପାରୁଥିବେ। ଆଉ ଏଠି ଭାତ ଅଲରେଡ଼ି ସବୁ ବଢ଼ା ସରିଲାଣି, ବଢ଼ା ବଢ଼ି ଚାଲିଛି। ଦେଶୀ ଚିକେନକୁ ପୁରା ଏଇଟା ଅରୁଆ ଭାତଟି।
ନାଇଁ, ଦେଶୀ ଘର ଚାଉଳ।
ଦେଶୀ ଘର ଚାଉଳକୁ ପୁରା ଦେଶୀ ପୁରା ଇଏ।
ଫୋନ୍ ଥୋ।
ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି, ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ମାନେ କଲର୍ଟା କେଉଁଭଳିଆ ହେଇଛି। କଲର୍ଟା ଯେମିତି ହେଇଛି, ଟେଷ୍ଟ ବି ସେଇଭଳିଆ। ବର୍ତ୍ତମାନ ମୁଁ ଟେଷ୍ଟ କରି ଆପଣଙ୍କୁ କହିବି।
ଏଇ ସମାଜ।
ଏ ଚିକେନ୍ ଦେଖିପାରୁଥିବେ କେଉଁଭଳିଆ କଲର୍। ବର୍ତ୍ତମାନ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆଉ ଆପଣମାନେ ବି ନିଜେ ଘରେ ଟ୍ରାଏ କରନ୍ତୁ, ସମସ୍ତେ କରନ୍ତୁ। ଆଉ ଦୟାକରି ଭିଡ଼ିଓ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ କେମିତି ଲାଗୁଛି ଦେଶୀ ଚିକେନ୍ ଆଉ ପୁରା ଗାଉଁଲି ଷ୍ଟାଇଲ୍। ଆଉ ଜାଣିଥିବେ ତ ଗାଁରେ ସବୁବେଳେ ଇଏ।
ଲଙ୍କା ଗୋଟେ ପଇଲି।
ବଢ଼ା ବଢ଼ି ସବୁ ସରିଲାଣି। ସାଙ୍ଗମାନେ ସବୁ ବସିଛନ୍ତି ବର୍ତ୍ତମାନ ଏଇଠି। ଆଉ ରାତି ବର୍ତ୍ତମାନ 10ଟା ହେଲାଣି, ଶୀଘ୍ର ଖାଇକି ଯିବାକୁ ପଡ଼ିବ। କାଲି ସକାଳେ ଡ୍ୟୁଟି ପୁଣି ଅଛି। ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଲାଗୁଛି। ପୁରା ଦେଶୀ ଚିକେନ୍ ଟେଷ୍ଟ କରି ବର୍ତ୍ତମାନ ମୁଁ କହୁଛି କେମିତି ଲାଗୁଛି। ପୁରା ଅଲଗା ପ୍ରକାର। ସାଙ୍ଗମାନେ, ଆପଣ ନିଜେ ଘରେ କରି ଖାଆନ୍ତୁ ଆଉ ମୋତେ କହିବେ କେମିତି ଲାଗୁଛି। ଆଉ ଦେଶୀ ପୁରା ମାନେ ଗାଉଁଲି ଷ୍ଟାଇଲରେ ପୁରା ମାନେ ହେଇଛି, ଚୁଲିରେ ରୋଷେଇ ହେଇଛି। ଆଉ ଚୁଲି ରୋଷେଇ ତ ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ସାଙ୍ଗସାଥିମାନଙ୍କ ମେଳରେ ମାନେ ଖାଇଲେ ଆହୁରି ମାନେ ଟେଷ୍ଟଟା ଦ୍ୱିଗୁଣ ପୁରା ବଢ଼ିଯାଏ। ଆଉ ଜାଣିପାରୁଥିବେ କେମିତି ମାନେ ପୁରା ଅଲଗା ପ୍ରକାର, ପୁରା ଗାଁ ମାନେ ଗାଁର ପରିବେଶ, ଗାଁର ପୁରା ସବୁ ପ୍ରକାର ଏଇଠି ମାନେ ଅଛି, ଗାଁ ଷ୍ଟାଇଲ୍ ପୁରା ଏଇଠି ଅଛି। ଆଉ ଆପଣ ଘରେ କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।
ଓକେ।